ଇପ୍ସିତା ପଣ୍ଡା।
ଆଜ୍ଞା ମ୍ୟାମ୍।
ଇପ୍ସିତା, ତମେ କୋଉଠୁ ଆସିଛ?
ମ୍ୟାମ୍, ମୋ ଘର କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଭୁବନେଶ୍ୱରରେ ରହୁଛି ମ୍ୟାମ୍।
ଆଚ୍ଛା, ମାନେ କାହିଁକି ଘର ଛାଡ଼ିକି ରହୁଛ ଅଲଗା?
ମ୍ୟାମ୍, ଆକ୍ଚୁଆଲି ମୁଁ ମାନେ ମ୍ୟୁଜିକ୍ ପାଇଁ ବାହାରେ ରହୁଛି। ମୋର ଏବେ MSc continue କରୁଛି, ପଢ଼ୁଛି।
କୋଉଠି?
Centurion university.
Okay, ତ ପାଠପଢ଼ା ସହିତ ତମେ ମ୍ୟୁଜିକ୍ କଣ୍ଟିନ୍ୟୁ କରୁଛ?
ଆଜ୍ଞା ମ୍ୟାମ୍।
ଶିଖୁଛ କାହାଠୁ?
ମ୍ୟାମ୍, ଶିଖୁଥିଲି, ବଟ୍ ଏବେ ନିଜେ ରିଆଜ କରୁଛି ରୁମ୍ରେ।
ଆଚ୍ଛା, ତାମାନେ ତମେ ମ୍ୟୁଜିକ୍ ପାଇଁ ଭୁବନେଶ୍ୱରରେ ନାଅ, ତମେ MSc କରୁଥିବାରୁ ତମେ ରହୁଛ।
ନୋ ମ୍ୟାମ୍, ମୁଁ MSc ଏବେ କଲି, ମାନେ ଲାଷ୍ଟ ଇୟର୍, କିନ୍ତୁ ମୁଁ ଆକ୍ଚୁଆଲି ମ୍ୟୁଜିକ୍ ପାଇଁ ଘର ଛାଡ଼ିକି ପଳେଇ ଆସିଥିଲି।
ମାନେ ସେ କାହାଣୀଟା କ'ଣ ଟିକେ କହିବ ସଂକ୍ଷେପରେ? ଆମେ ବି ତ ଦେଖୁ ସଙ୍ଗୀତ ପାଇଁ ପାଗଳ କେମିତି ହୁଅନ୍ତି ଲୋକ।
ଆକ୍ଚୁଆଲି ମ୍ୟାମ୍, ଆମ ଘରେ ସମସ୍ତେ ଟିକେ ମାନେ ଏଜୁକେସନ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତି। ତ ମୋର 2018ରେ ଯେତେବେଳେ BSc ମୁଁ ପାସ୍ ଆଉଟ୍ ହେଲି, ତ ସେତେବେଳେ ଅଲଗା କିଛି ପଢ଼ାପଢ଼ି ପାଇଁ ଘରେ ପ୍ଲାନିଂ କଲେ, କିନ୍ତୁ ମୁଁ ମାନେ ମ୍ୟୁଜିକ୍ ପାଇଁ ଏତେ ପ୍ୟାସନେଟ୍ ଥିଲି କି ମୁଁ ଘରୁ ପଳେଇ ଆସିଲି ମ୍ୟୁଜିକ୍କୁ ପ୍ରଫେସନ୍ କରିବା ପାଇଁ, ମୋ ପ୍ୟାସନ୍କୁ ନେଇକି କିଛି ଆଗକୁ ଫୁଲଫିଲ୍ କରିବା ପାଇଁ ମୋ ଡ୍ରିମ୍କୁ। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ମ୍ୟାମ୍। ଦେନ୍ ମୁଁ ଯେତେବେଳେ ଏଇଟା କଣ୍ଟିନ୍ୟୁ ଅଛି, ତ ସେଇଟା ମୁଁ ଭାବିଲି କି ନାଇଁ, ଏଜୁକେସନ୍ଟା ବି ଇମ୍ପୋର୍ଟାଣ୍ଟ।
ମାନେ ଯୋଉ ପଳେଇ ଆସିଲ, କାହା ପାଖକୁ ପଳେଇ ଆସିଲ?
ମ୍ୟାମ୍, ମୁଁ ଭୁବନେଶ୍ୱର ପଳେଇ ଆସିଥିଲି।
ଏକୁଟିଆ ଏକୁଟିଆ? ଘର ଦ୍ୱାର କିଛି ଚିହ୍ନା ପରିଚୟ କେହି ନାହାନ୍ତି?
ନା ମ୍ୟାମ୍। ନା ମ୍ୟାମ୍, ରିଲେଟିଭ୍ ଅଛନ୍ତି ଭୁବନେଶ୍ୱରରେ।
ଆଚ୍ଛା, ଓକେ, ମାନେ ସେଫ୍ ହ୍ୟାଣ୍ଡରେ ଅଛ ତ, ମୁଁ ସେଇଟା ହଁ, ମାନେ ସେଫ୍ ଥିବା ଦରକାର।
ୟେସ୍ ମ୍ୟାମ୍। Yes ma'am.
ହେଲା, କିନ୍ତୁ ଯୋଉ ଅଡିସନ୍, ଏଇଟା କ'ଣ ପ୍ରଥମ ଅଡିସନ୍ ନା ଆଗରୁ ବି ଅଡିସନରେ ଭାଗ ନେଇଛ?
ନା ମ୍ୟାମ୍, ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1 ଯେଉଁ ଥିଲା, ସେଇଥିରେ ଫିନାଲିଷ୍ଟ।
ସେଥିପାଇଁ ଚିହ୍ନା ଚିହ୍ନା ଲାଗୁଛି ମୁହଁ ଆଉ। ହଁ, ଆବସଲ୍ୟୁଟଲି, ମୁଁ କହୁଛି କୋଉଠି ନା କୋଉଠି ଦେଖା ହେଇଛି।
ହଁ, ମୁଁ ମଧ୍ୟ ସେ ଭାବୁଛି, ମୁଁ ମଧ୍ୟ ସେ ଯେ ଥିଲା, ମୁଁ ଗେଷ୍ଟ ଜଜ୍ ହେଇକି ଆସିଥିଲି, ତ ତା ଏଇ ଷ୍ଟୋରି କହୁଥିଲା ଯେ ତାକୁ ଘରେ ସପୋର୍ଟ କରନ୍ତି ନାହିଁ ଗୀତ ପାଇଁ ବୋଧେ।
ୟେସ୍ ସାର୍, ବଟ୍ ଏବେ ସପୋର୍ଟ କରୁଛନ୍ତି ସାର୍।
ଚलो, ଏବେ ଷ୍ଟୋରି ବଦଳି ଯାଇଛି, କାହାନୀ ମେ ଟ୍ୱିଷ୍ଟ ଆଉ ହ୍ୟାପି ଏଣ୍ଡିଂ।
ଏବେ କଲେନି ତ? ନା, ଏବେ ଯାହା ହଉ। ନା, ଯେହେତୁ ଝିଅ କିଛି ବାଟ ଆଗେଇଲା, ମାନେ ମୁଁ ବି ନମିତା ରହିଲେ କିଛି ଫାଇନାଲ ପାଇଁ ଯାଇଛି, ତା ଛଡ଼ା କିଛି ଗୀତ ମଧ୍ୟ ଆମ ସିଦ୍ଧାର୍ଥ ମ୍ୟୁଜିକରେ ତମର ରିଲିଜ୍ ହେଇଛି, ତେଣୁ ନିହାତି ତାପରେ ଘର ସପୋର୍ଟ ମିଳିଥିବ।
ୟେସ୍ ସାର୍।
କିନ୍ତୁ ଦେଖ ତମେ ଇପ୍ସିତା, ତମେ ଏଇଟା କହିଲା ପରେ ଆମ ଏକ୍ସପେକ୍ଟେସନକୁ ବହୁତ ବଢ଼େଇ ଦେଇଛ।
ଆଜ୍ଞା ସାର୍।
କାରଣ ପ୍ରଥମ କଥା ତମେ କହିଲ ସଙ୍ଗୀତ ପାଇଁ ତମେ ଏତେ ପାଗଳ, ସବୁ କିଛି ଛାଡ଼ିବାକୁ ମାନେ ବସିଥିଲ।
ଆଜ୍ଞା ମ୍ୟାମ୍।
ସେକେଣ୍ଡ କଥା ହେଉଛି ତମେ ମୁଁ ବି ନମିତା ଅଗ୍ରୱାଲ ହେବି ତାଙ୍କ ସିଜନ୍ 1ରେ ଏତେ ବାଟ ଆଗେଇକି ଯାଇଥିଲ। ତେଣୁ ଆମେ ଚାହିଁବୁ ଏବେ ଏଇ ସବୁକୁ ତମେ ପ୍ରମାଣ କରିବ ଯେ ୟେସ୍, ଓଡ଼ିଶାର ନୂଆ ସ୍ୱର ହେବା ପାଇଁ ତମ ପାଖରେ ସବୁ ପ୍ରକାର ଗୁଣ ଅଛି।
ୟେସ୍ ମ୍ୟାମ୍। ମ୍ୟାମ୍, ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
Thank you, all the best.
Thank you ma'am. G sharp minor. ଛଳନାର ଛୁରୀ ତୋର ହାତରେ ଧରି, ହାତରେ ଧରି, ଛଟପଟ କରି ମତେ ଦିଲୁ ତୁ ମାରି, ଦିଲୁ ତୁ ମାରି। ଏମିତି ସାଥୀ ତୁହି ହୃଦୟ ତୋର ନାହିଁ, ଦିଲୁ ମୋ ବିଶ୍ୱାସରେ ବିଷ ଯଦି, ବିଷ ଯଦି, ବିଷ ଯଦି। ଅପରାଧୀ ତୁ, ଅପରାଧୀ ତୁ, ଅପରାଧୀ ତୁ, ଅପରାଧୀ।
इप्सिता, कुछ और गाना सुनाएंगी?
Yes sir.
प्रिपेयर्ड?
Yes sir.
सुनाइए प्लीज, स्केल देख लीजिए।
D major. ତୁ ବିନା, ତୁ ବିନା, ତୁ ବିନା, ତୁ ବିନା ଜୀବାକୁ ହବ ମତେ, ତୁ ବିନା, ତୁ ବିନା ମରିବାକୁ ହବ ମତେ, ତୁ ବିନା, ତୁ ବିନା।
इप्सिता,
ସାର୍।
गाना के लिए आप बहुत पैशन है
Yes sir.
और आपने जो पहना वो फैशन है। चलिए अच्छा है। तो पिंकी जी कह रही थी कि अच्छा नहीं है, अच्छा नहीं है, आप बोली, आपने बोला एक अच्छा, आप भी तो बोलती है पिंकी जी
वैसे एक चीज बोलूं, एक चीज बोल दूं? नहीं यार, आपका क्या टशन है, ये बोलना जरूरी था।
ये फैशन और मेरा टशन है। चलिए ठीक है। तो पिंकी जी कह रही कि अच्छा नहीं है,
ଲେକିନ୍
नहीं नहीं दादा, लेकिन किंतु परंतु है ही नहीं। No if and no buts, अच्छा नहीं है।
ବଟ୍
अरे फिर बट ला रहे आप। अरे भट है, फिर बट की जरूरत क्या है? बट को पीछे रहने दीजिए, छोड़िए। मैं ये कह रहा हूँ अच्छा नहीं है कि आपको आगे ना ले जाए। ये समझ ही नहीं पाई। लीजिए, अच्छा नहीं है कि हम टिकट आपको ना दें, समझ पाए?
Thank you so much sir.
ମିଳିଗଲା ସିଲେକ୍ସନ ଟୁ ନେକ୍ସଟ ରାଉଣ୍ଡର ଟିକେଟ୍।
ଆଜ୍ଞା। ୟେସ୍।
କଂଗ୍ରାଚୁଲେସନ୍ସ, କେତେ ଖୁସି ଲାଗୁଛି?
Thank you, ବହୁତ ଖୁସି ଲାଗୁଛି, କାହିଁକିନା ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଇକି ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ ପୁଣି ନେକ୍ସଟ ରାଉଣ୍ଡରେ।
ଆମେ ଚାହିଁବୁ ଆପଣ ବେଷ୍ଟ ହିଁ ଦିଅନ୍ତୁ। Wishing you all the best and see you then in the next round.
Thank you so much.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଆଚ୍ଛା, ତମ ନାଁ ଅପରୂପା ନା ଅପୂର୍ବା?
ଅପରୂପା ତ୍ରିପାଠୀ।
ଅପରୂପା ତ୍ରିପାଠୀ, ଓକେ। ଅପରୂପା, ତମେ କ'ଣ କରୁଛ?
ମୁଁ ଏଥର +2 ଏକ୍ଜାମ୍ ଦେଇଛି, +3 ଫାର୍ଷ୍ଟ ଇୟର୍ ଏଥର।
ଏକ୍ଜାମ୍ ଦେଇଛ ମାନେ ରେଜଲ୍ଟ ବାହାରିନି କ'ଣ?
+3 ଫାର୍ଷ୍ଟ ଇୟର୍।
ଆଚ୍ଛା, ଦେଇକି ତାପରେ ଫର୍ଷ୍ଟ ଇୟର ହେଇଗଲାଣି।
ଆଜ୍ଞା।
କ'ଣ ପଢୁଛ?
ଆର୍ଟ୍ସ।
କୋଉଠି?
ସାଂସ୍କ୍ରିଟରେ କରିଥିଲି, ସାଂସ୍କ୍ରିଟ କଲେଜରେ କରିଥିଲି, ଏବେ ସାଂସ୍କ୍ରିଟ ମହାବିଦ୍ୟାଳୟରେ କରିଥିଲି, ଏବେ ଜେନେରାଲରେ କରିବି।
ମାନେ ରହୁଛ କୋଉଠି?
ଯାଜପୁର ଟାଉନ୍।
ଆଚ୍ଛା, ଯାଜପୁରରୁ ଆସିଛ। କ'ଣ ଶୁଣେଇବ?
ତତେ ପାଇବା ପାଇଁ କିଛି ବି କରିପାରେ।
ଆଚ୍ଛା, ତତେ ତମେ ତାମାନେ ଏଇ ଟିକେଟଟା ପାଇବା ପାଇଁ ତମେ କିଛି କରିପାରିବ? କିଛି ବି କରିପାରିବ?
ଆଜ୍ଞା। ଆଜ୍ଞା।
ନା, କିଛି କରିବା ଦରକାର ନାହିଁ, ଭଲ ଗୀତ ବାସ୍ ଗାଇଦିଅ।
ଆଜ୍ଞା ସାର୍।
ଭଲ ଗୀତ ଗାଇଲେ ଅଟୋମେଟିକ୍ ଟିକେଟ୍ ତମ ପାଖକୁ ପଳେଇବ।
ଆଜ୍ଞା ସାର୍।
ଭଲ ଗାଇଦିଅ।
D sir minor. ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନେଇଛି ମନେ, ଖୁଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାବରେ ସାବରେ ତୋ ସେ ନैନା ଲଗା, ସାବରେ ସାବରେ ତୋ ସେ ନैନା ଲଗା, ସାବରେ ସାବରେ ତୋ ସେ ନैନା ଲଗା, ସାବରେ ସାବରେ ତୋ ସେ ନैନା ଲଗା।
अपरूपा, मीठी आवाज़ और खैर अभी तो आपकी एज भी बहुत टेंडर है, बट थोड़ी मैच्योरिटी की ज़रूरत है।
ଆଜ୍ଞା ସାର୍। ଆଜ୍ଞା।
आप मेहनत करिए और फिर वापस नेक्स्ट सीज़न में ट्राई करिए। ओके, मन दुख नहीं करिए, एकदम हंस हंस के जैसे आपने गाना गाया वैसे ही गाते गाते रियाज भी वैसे रोज़ करिए, रोज़ पॉलिशिंग। हम लोग भी आज सोचते हैं, बदो भाई रोज़ सोचते हैं मैं और नया क्या गाना बनाऊंगा, मैं सोचता हूँ और नया क्या गा पाऊंगा, पिंकी जी सोचते हैं मैं क्या परफॉर्म कर पाऊंगी नया। तो every day we have to improve. जिस स्टेज में है उससे और ऊपर एक स्टेज ऊपर जाने की कोशिश करिए, क्योंकि कोशिश करने वालों की कभी हार नहीं होती।
हार नहीं होती।
ठीक है, तो कीप ट्राइंग।
ସେମିତି ବି ମୁଁ ଟିକେ ପଚାରିବାକୁ ଚାହୁଁଥିଲି ଅପରୂପାକୁ, ସରି ଅପରୂପାଙ୍କୁ, ତମକୁ କ'ଣ କରିବାକୁ ଭଲ ଲାଗେ? ତମର ପାସ୍ ଟାଇମ୍ କ'ଣ?
ଓନ୍ଲି ଫର୍ ସିଙ୍ଗିଂ, କେବଳ ଗୀତ ହିଁ ଗାଇବା ପାଇଁ ମୋତେ ଭଲ ଲାଗେ। ମୁଁ ଯେତେବେଳେ ବି ଥାଏ, ମାନେ ଏଭ୍ରି ଟାଇମ୍ ମୁଁ ଖାଲି ସବୁବେଳେ ପାଇଁ ଗୀତ, ଯେତେବେଳେ ଫାଙ୍କା ବି ଥାଏ କେବଳ ଗୀତ ହିଁ ଶୁଣୁଥାଏ।
ଖାଇବାକୁ ଭଲ ପାଏନି?
ହଁ, ଖାଇବାକୁ ଭଲ ପାଏ, କିନ୍ତୁ ଏତେ ଫୁଡ଼ି ବି ନୁହଁ।
ଏତେ ଫୁଡି ନୁହଁ ତମେ?
ନାଇଁ।
ଆଚ୍ଛା, ଓକେ, ହଉ ତାହେଲେ, ହଉ, thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।